Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 first semester ethics and ଭ୍ୟାଲ୍ୟୁସ୍ର question paper, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଭାବରେ ଦରକାର। ଓକେ, ତ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, କିପରି ଭାବରେ ଆସୁଛି, ନିହାତି ଭାବରେ ଆପଣଙ୍କୁ ଜାଣିବା ଦରକାର। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶ ବହୁତ ଲାଙ୍ଗୁଏଜ୍ର ଅଛି। ତ ଆପଣମାନେ ଯେଉଁଥିରେ କମ୍ଫର୍ଟେବଲ୍ ସେଥିରେ ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ HSC 1 paper ଏଟା ବି କୁହାହେଉଛି ଆପଣଙ୍କର କମ୍ପଲସରି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ର ଫାର୍ଷ୍ଟ ୟୁନିଟ୍ ଥିଲା ଆପଣମାନଙ୍କର ଇସ୍ୟୁସ୍ ରିଲେଟିଂ ଟୁ ଓମେନ୍। ତ ଏହି ରିଗାର୍ଡ଼ିଂ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆସିବ। ତ ଦେଖନ୍ତୁ, ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ପାଞ୍ଚଟା ଆସିବ, ଡେସ୍ ପୂରଣ ଯାହାକି ରହିଛି, ଫିଲ୍ ଇନ୍ the blanks ଆପଣମାନେ ଦେଖିପାରୁଥିବେ। The word ethics is derived from Greek word dash. ତ ନୀତିଶାସ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେସ୍ରୁ ଆନିତ ହୋଇଛି। ଓକେ, ଏଇଟା first question. And second, in the year dash prenatal determination of sex has been banned by an act in India. Okay, ତ ଏଇଟା ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍, ଯାହାକି ହେଉଛି ଡେସ୍ ମସିହାରେ ଏକ ଆଇନ ମାଧ୍ୟମରେ ଗର୍ଭାବସ୍ଥାରେ ଗର୍ଭର ଲିଙ୍ଗ ନିରୂପଣକୁ ନିଷିଦ୍ଧ କରାଯାଇଛି। ଓକେ, ଏଇଟା ସେକେଣ୍ଡ କ୍ୱେଶ୍ଚନ୍ ଥିଲା। ଦେନ୍ ଥାର୍ଡ଼ ଆସୁଛି ଆପଣଙ୍କର, ସାଧାରଣତଃ ପାରମ୍ପରିକ ସମାଜରେ ପିତାମାତା ପିଲାଙ୍କୁ ଅଧିକ ଚାହାନ୍ତି। ଓକେ, ଡେସ୍ ଚାହାନ୍ତି। ଆପଣ ଜାଣିଛନ୍ତି, ଏଇଟା ଇଜି ସବୁ ଆସେ ଆପଣଙ୍କ ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର, ଅତି ଇଜି ଗୁଡ଼ା ହିଁ ଆସେ। ବାସ୍ ଆପଣଙ୍କୁ ଟିକେ ପଢ଼ିକି ମନେ ରଖିବାର ଅଛି ଆଣ୍ଡ ଆପଣମାନେ 25ରୁ ଆପ୍ରୋକ୍ସ 20 ଆରାମସେ ରଖିପାରିବେ। ଓକେ, ଦେନ୍ ଆସିଲା ଡି ନମ୍ବର କ୍ୱେଶ୍ଚନ୍, କର୍ମକ୍ଷେତ୍ରରେ ଯୌନ ଶୋଷଣ ବିରୋଧରେ ବିଶାଖା ମାର୍ଗଦର୍ଶିକା ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଡେସ୍ ମସିହାରେ ଜାରି ହେଇଥିଲା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ଏଇଟା ଏଥର ବି ଆସିପାରେ। ଆଣ୍ଡ 5 ନମ୍ବର କ୍ୱେଶ୍ଚନ୍, ନାରୀବାଦ ଡେସ୍ ମାନଙ୍କର ନ୍ୟାଯ୍ୟ ଅଧିକାରକୁ ସୁରକ୍ଷିତ କରିବା ନିମନ୍ତେ ଉଦ୍ଦିଷ୍ଟ। ଆଉ କେତେ ଗୁଡ଼ା ଥିଲା ଆପଣଙ୍କର ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ବା ଡେସ୍ ପୂରଣ ପାଞ୍ଚଟା। ଦେନ୍ ଆପଣଙ୍କର ଗ୍ରୁପ୍ ବିରେ ଆସୁଛି 2 ମାର୍କିଆ ପୁଣି ସର୍ଟ କ୍ୱେଶ୍ଚନ୍ ଆସିବ ଆପଣଙ୍କର ପାଞ୍ଚଟା, ଯାହାକି answer all question about two sentence. Okay, ତ ଆପଣଙ୍କର ଦୁଇଟା ସେଣ୍ଟେନ୍ସରେ ଆନ୍ସର୍ ଦେବା ପାଇଁ ପଡ଼ିବ। ତ ଫାର୍ଷ୍ଟ ହେଉଛି ଆପଣଙ୍କର ନାରୀମାନଙ୍କର କାର୍ଯ୍ୟ ସମ୍ପର୍କରେ ଅଦୃଶ୍ୟ ହାତ କ'ଣ and what is triple talaq. ତ ଏଇଟା ଆପଣଙ୍କୁ କହିଥିଲି, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। Then what is sex based language, ସମ୍ଭୋଗ ପ୍ରକୃତି ଉଦ୍ଦୀପକ ଭାଷା କ'ଣ? ଓକେ, ଦେନ୍ ଆପଣଙ୍କର ଆସିଲା what is matrilineal society. Then ତାପରେ ଆସିଲା what is Beti Bachao Beti Padhao Abhiyan. ତ ଏଇଟା ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ା ହିଁ ଆସୁଛି ଆପଣଙ୍କର, ଏହି ଗୁଡ଼ା ହିଁ ଆଉଥରେ ରିପିଟ୍ ହେବ ମୋତେ ଯାହା ଲାଗୁଛି, ବଟ୍ ରିପିଟ୍ ହେବନି, କିଛି କିଛି ଏଥିରୁ ଆସିବ, କିଛି କିଛି ଅଲଗା ଦିଗରୁ ଆସିବ। ଓକେ, ଦେନ୍ ଆସୁଛି ଆପଣଙ୍କର 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଦୁଇଟା। Okay, answer any two questions in about 25 words. Okay, 250 words. ତ 250 ଶବ୍ଦ ମଧ୍ୟରେ ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ତ ଫାର୍ଷ୍ଟ ରହିଛି ଆପଣଙ୍କ discuss gender equality as an essential precursor, ଏଇଟା ସ୍ପେଲିଂ ହେବନି ମୋର, ଆପଣମାନେ ପଢ଼ି ନେବେ, to social progress. Okay, then ତାପରେ ଆସୁଛି ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ ବା 4 number question, what are the problem faced by women in family life? Okay, and 5 number, discuss the difficulties faced by women in workplaces. And 6, discuss the different type of violence against women in public places. ତ ଏଇ ଯେଉଁ ଚାରିଟା ରହିଛି, ଚାରିଟା ମଧ୍ୟରୁ ଆପଣଙ୍କୁ ଦୁଇଟା ଆନ୍ସର୍ କରିବା ପାଇଁ ପଡ଼ିବ ୱିଦିନ୍ 250 ୱାର୍ଡ଼ସ୍। ଓକେ, ହେଲେ ଯାଇକି ଆପଣମାନଙ୍କୁ ମିଳିବ 5 5 10 ମାର୍କ, ବୁଝିହେଲା? ତ ଆପଣଙ୍କର ଟୋଟାଲ୍ ହେଉଛି 25 ମାର୍କ ଏକ୍ଜାମିନେସନ୍ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର ହେବ। ତ ଯଦି ଆପଣମାନେ ଭଲକି ପଢ଼ିକି ଯିବେ, 25ରୁ 25 ବି ରଖିପାରନ୍ତି, ନଚେତ୍ 25ରୁ 20 ତ ଆରାମସେ ରହିବ, because ethics and ଭ୍ୟାଲୁସ୍ର ବହୁତ ଇଜି କ୍ୱେଶ୍ଚନ୍ ପେପର୍ ଆସେ। ବାସ୍ ଆପଣଙ୍କୁ ବେସିକ୍ ଜିନିଷ ଜାଣିଲେ ଆପଣମାନେ ବହୁତ ବଢ଼ିଆ ମାର୍କ ରଖିପାରିବେ, ବୁଝିହେଲା? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଆପଣଙ୍କୁ ସେୟାର କରିଦେଲି ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର କ୍ୱେଶ୍ଚନ୍ ପେପର୍ 2021-22ର। ହୋପ୍ କି ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.